अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ମଧୁ, ଷ୍ଟପ୍ ଇଟ୍। ମଧୁ, ମୋ ହାତ ଛାଡ଼। ମଧୁ, ଛାଡ଼ ମୋ ହାତ। ଯଦି ତୁ ମୋ ହାତ ଛାଡ଼ିବୁନି, ମୁଁ ପାଟି କରି ସମସ୍ତଙ୍କୁ ଡାକିବି।
ଡାକ ସମସ୍ତଙ୍କୁ, କର ପାଟି। ମୁଁ ଚାହୁଁଛି ତୁ ପାଟି କରି ସମସ୍ତଙ୍କୁ ଡାକ, ସୋ that ସମସ୍ତେ ଜାଣିପାରିବେ ତୁ ଏଠି କ'ଣ କରୁଥିଲୁ। ମୁଁ ତତେ ଚେତାବନୀ ଦଉଛି ଇଶା, କାଲି ସଂକ୍ରାନ୍ତି ପୂଜାରେ ଯଦି କିଛି ବି ଗଡବଡ ହୁଏ, ତାହେଲେ ମଧୁଠୁ ଖରାପ କେହି ବି ହେବେନି।
ହଲୋ ଏଇ, ଆଲୋ ଇଏ କାଗଜ କଲମ ଧରି କୁଆଡ଼େ ଯାଉଛୁ ବା?
ମା, କାଲି ମକର ସଂକ୍ରାନ୍ତି ପୂଜା ତ, ସେଥିପାଇଁ ମତେ ଜେଜେମା ଡକେଇଛନ୍ତି। I am sure Puja related କିଛି କାମ ଥିବ ନା କ'ଣ ଜେଜେମା?
ମୋ ମଧୁ ପରି କେହି ହେବେନି, ନ କହିଲେ ବି ସେ ସବୁ କଥା ବୁଝିପାରୁଛି। ଶୁଣୁ ମା, କାଲି ହଉଛି ମକର ସଂକ୍ରାନ୍ତି, ଆଉ ତୋ ବାହାଘର ପରେ ପ୍ରଥମ ମକର ସଂକ୍ରାନ୍ତି ହଉଛି ତୋର ଏଇ ଘରେ। କାଲି ଯୋଉ ପୂଜା ହବ ତାର ସବୁ ଦାୟିତ୍ୱ ମୁଁ ତତେ ଦଉଛି। ନୂଆ ବର୍ଷର ପ୍ରଥମ ପର୍ବ, ଆଉ ରୂପାଲି ବି ତୋ ସାଙ୍ଗରେ ରହିବ, ହେଲା? ତମେ ଦି ଜଣ ଯାକ ମିଶିକି ଏ ସଂକ୍ରାନ୍ତି ପୂଜା କେମିତି ଭଲରେ ଭଲରେ ହବ ସେ କଥା ସବୁ ବୁଝିବ।
ଠିକ ଅଛି ଜେଜେମା, କ'ଣ ରେଡି କରିବାକୁ ହବ ଆପଣ ବାସ୍ ମତେ କୁହନ୍ତୁ, ମୁଁ ସବୁର ଲିଷ୍ଟ ବନେଇ ଦଉଛି।
ତାହେଲେ ଶୁଣ, ସକାଳୁ ଉଠିକି ଗାଧୁଆ ପାଧୁଆ ସାରି ସୂର୍ଯ୍ୟ ଦେବତାଙ୍କୁ ଆଗେ ମୁଣ୍ଡିଆ ମାରିବୁ, ହେଲା? ହଉ ଲେଖେ।
ଖୁଡ଼ି, ଏମିତି ରାଗିକି ଚାହିଁଲେ ହବନି, ଆପଣ ଜେଜେମାଙ୍କୁ ଟିକେ ଅଟକାନ୍ତୁ। ଆରେ ସବୁବେଳେ ଜେଜେମା ମଧୁକୁ ସବୁ ଦାୟିତ୍ୱ ଦେଲେ, ଟିକେ ଭାବିଲେ ମଧୁର ସବୁ ଇମ୍ପୋର୍ଟାଣ୍ଟ ବଢ଼ିଯିବ।
ଜେଜେମା, ପୂଜା ଆଉ ପ୍ରସାଦ ପାଇଁ ମୁଁ ସବୁ ଲିଷ୍ଟ ରେଡି କରିଦେଇଛି। ଆଉ ଯାହା ବାକି ରହିଲା ସେଇ ସବୁ ବି ଏଇ ଲିଷ୍ଟରେ ଅଛି। ମୁଁ ଆପଣଙ୍କୁ କଥା ଦଉଛି, ସବୁ କାମ ଭଲରେ ଭଲରେ କରିଦେବି।
ଆପଣ ମୋଟେ ଚିନ୍ତା କରନ୍ତୁନି ମା, ମୁଁ ବି ତ ଅଛି ନା, ପୂଜା କାମରେ ମଧୁଙ୍କୁ ହେଲ୍ପ କରିବି।
ଆଚ୍ଛା ମା, ମତେ ଗୋଟେ କଥା କହିଲେ, ଆପଣ ସବୁ କଥାରେ ଆପଣ ସେ ମଧୁ କାହିଁକି ଏତେ ଗୁରୁତ୍ୱ ଦଉଛନ୍ତି ବା?
କାହିଁକି ନା ମଧୁ ସବୁ କାମକୁ ତା ନିଜ ଇଚ୍ଛାରେ ତା ମୁଣ୍ଡକୁ ନେଇଯାଏ, ଆଉ ଭଲରେ ଭଲରେ ବି ତୁଲେଇ ପାରେ। ଖାଲି ସେତିକି ନୁହଁ, ଆଜି ପର୍ଯ୍ୟନ୍ତ ସେ ଯେତେ କାମ ମୁଣ୍ଡକୁ ନେଇଛି କୋଉଥିରେ ବି ସେ ଫେଲ୍ କରିନି।
ତାମାନେ ଆପଣ କହୁଛନ୍ତି ମଧୁ ସବୁ କାମରେ ପୁରା ପରଫେକ୍ଟ। ଆଚ୍ଛା, ଯଦି ତା କାମରେ କିଛି ଭୁଲ ଭାଲ ହେଇଯାଏ ତାହେଲେ ଆପଣ ତାକୁ ଶାସ୍ତି ଦେବେ ତ?
ତା ହାତରେ କୌଣସି ଭୁଲ ହବନି, ସେ ବିଶ୍ୱାସ ମୋର ତା ଉପରେ ଅଛି। ହଉ ହଉ ଯାଅ, ଅନେକ ରାତି ହେଲାଣି, ତମେମାନେ ସମସ୍ତେ ଶୋଇବ ଯାଅ, କାଲି ପୁଣି ଶୀଘ୍ର ଉଠି ପୂଜାପୂଜି କରିବାର ଅଛି, ଯା ଚାଲ।
ହ୍ୟାଲୋ, ଏଇ ଭାରତୀ, ଚାଲ ଆମେ ଯିବା ଶୋଇବା, ଚାଲ ବା।
ରୁହନ୍ତୁ ଆଣ୍ଟି, କୁଆଡ଼େ ଯାଉଛନ୍ତି? ଜେଜେମାଙ୍କୁ ଭୁଲ ବୋଲି ପ୍ରମାଣ କରିବାର ସୁଯୋଗ ମିଳିଗଲା। ଶୁଣନ୍ତୁ ମୁଁ କ'ଣ କହୁଛି, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ।
ଏବେ ମୁଁ ବି ଦେଖିବି ମଧୁ ଦେବୀଙ୍କର ଅବସ୍ଥା କ'ଣ ଅଛି, କାରଣ ମଧୁ କିଛି କାମରେ ଭୁଲ କରେନି।
ମଧୁ, ଛାଡ଼ ମୋ ହାତ। ଯଦି ତୁ ମୋ ହାତ ଛାଡ଼ିବୁନି, ମୁଁ ପାଟି କରି ସମସ୍ତଙ୍କୁ ଡାକିବି।
ଡାକ ସମସ୍ତଙ୍କୁ, କର ପାଟି। ମୁଁ ଚାହୁଁଛି ତୁ ପାଟି କରି ସମସ୍ତଙ୍କୁ ଡାକ, ସୋ that ସମସ୍ତେ ଜାଣିପାରିବେ ତୁ ଏଠି କଣ କରୁଥିଲୁ। ମୁଁ ତତେ ଚେତାବନୀ ଦଉଛି ଇଶା, କାଲି ସଂକ୍ରାନ୍ତି ପୂଜାରେ ଯଦି କିଛି ବି ଗଡବଡ ହୁଏ ତାହେଲେ ମଧୁଠୁ ଖରାପ କେହି ବି ହେବେନି। ମୁଁ ଚାହେଁ ମୋ ପରିବାର ଲୋକମାନେ ଭଲରେ ପୂଜା ପାଳନ କରନ୍ତୁ, ପୂଜାରେ ଯେମିତି କିଛି ବି ଅଶାନ୍ତି ନ ହୁଏ। ବହୁତ ହେଇଗଲା ତୋର, ଚାଲ ଏଠୁ, ଚାଲ ବାହାର।
ତୁ ମତେ ଯେତେ ଅଟକେଇବାକୁ ଚେଷ୍ଟା କରୁଛୁ କର, କିନ୍ତୁ ମୁଁ ତତେ କେବେ ବି ଖୁସିରେ ମକର ସଂକ୍ରାନ୍ତି ପର୍ବ ପାଳନ କରିବାକୁ ଦେବିନି।
ମାନସ, ଉଠ ଉଠ ମାନସ, କେତେ ଆଉ ଶୋଇବ ଯେ? ଓଫୋ ମାନସ, ଟାଇମ୍ କେତେ ହେଲାଣି ଦେଖିଲଣି? ଉଠ। ମହାଶୟ, ଆଜି ମକର ସଂକ୍ରାନ୍ତି, ଘରେ ପୂଜା ଅଛି, ଏତେ ସମୟ ଯାଏଁ ଶୋଇ ରହିଲେ ଜମା ବି ଭଲ କଥା ନୁହଁ। ଉଠ
ନା ମଧୁ, ପ୍ଲିଜ୍ ଶୋଇବାକୁ ଦିଅ ନା, କାହିଁ ଡିଷ୍ଟର୍ବ କରୁଛ ସକାଳୁ ସକାଳୁ?
ପ୍ଲିଜ୍ ମାନସ, ଉଠ।
ମଧୁ,
ଉଠିବନି ତ? ଦେଖ ମୁଁ ଏବେ କ'ଣ କରୁଛି।
କ'ଣ କରୁଛ କହିଲ ସକାଳୁ ସକାଳୁ? ଗଲ ଏଠୁ, ମୋତେ ଶୋଇବାକୁ ଦିଅ ପ୍ଲିଜ୍, ତମେ ଯାଅ ଏଠୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।